ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଭଦ୍ରକବାସୀ ଓ ଭଦ୍ରକ ବ୍ଲକର ରମ୍ଭିଳା ଗ୍ରାମ ପଞ୍ଚାୟତର ସମସ୍ତ ମଉସା ମାଉସୀ, ବଡ଼ ଭାଇ, ସାନ ଭାଇମାନଙ୍କୁ ହାତ ଯୋଡ଼ିକି, ଦୁଇ ହାତ ଯୋଡ଼ିକି ଆପଣଙ୍କୁ ନମନ କରୁଛି। ଆପଣମାନେ ଏଇ କୋଇଲା ଚୋରି କେସ୍ରେ ସାମିଲ ହୁଅନ୍ତୁ ନାହିଁ। କିଛିଟା ପଇସାରେ ଆପଣମାନେ ବହୁମୂଲ୍ୟ ଜୀବନକୁ ହରାଉଛନ୍ତି। ଆପଣଙ୍କ ଜୀବନ କ'ଣ ଫେରିବ ଆସିବ କି? ହଁ, ଆପଣ ଚାଳ ଘରେ ଅଛନ୍ତି, କୋଠା ଘର କରିଦେଇ ପାରନ୍ତି, କିନ୍ତୁ ଥରେ ଜୀବନ ଚାଲିଗଲେ ଆଉ ଜୀବନ ଆସିବ ନାହିଁ। ତେଣୁ ମୋର ବିଶେଷ କରି ଯୁବପିଢ଼ି, ସାନ ଭାଇମାନଙ୍କୁ ମୁଣ୍ଡ ନୁଆଁ ଅନୁରୋଧ ରହିବ, ବିନୀତ ମଧ୍ୟ ଅନୁରୋଧ ରହିବ, ଆପଣମାନଙ୍କ ଜୀବନ ଆପଣମାନଙ୍କ ହାତରେ। କାରଣ ଏଠି କିଛିଟା ପଇସାରେ ପ୍ରଶାସନ ଚୁପ୍ ବସିଛି, ନୀରବ ଦ୍ରଷ୍ଟା ସାଜିଛି। ତେଣୁ ମୁଁ ସମସ୍ତ ସାନ ଭାଇମାନଙ୍କୁ ଅନୁରୋଧ କରିବି, ଭଦ୍ରକ ଜିଲ୍ଲାର ବଣିଆ ଗ୍ରାମର, ସରଗଡ଼ିଆ ଗ୍ରାମର ଓ ରମ୍ଭିଳା ଗ୍ରାମର ଯେଉଁ ଯେଉଁ ଜାଗାରେ ସବୁ ଆପଣମାନେ କୋଇଲା କାଢ଼ୁଛନ୍ତି, ସମସ୍ତ ପୋଲିସ ପ୍ରଶାସନ ଜାଣିକି ମଧ୍ୟ ଚୁପ୍। କାହିଁକି ଭାଇ? କ'ଣ ପାଇଁ? କେତେ ଦିନ ଏମିତି ଆଉ କେତୁଟା ଜୀବନ ଗଲା ପରେ ଏଇ ପୋଲିସ ପ୍ରଶାସନ ନିଦ ଭାଙ୍ଗିବ? ହଁ ଆଜ୍ଞା, ମୁଁ କହୁଛି ସେଇ କୋଇଲା ମାନେ ବ୍ଲାକ୍ ଡାଇମଣ୍ଡର କଥା। ଆସନ୍ତୁ ଦେଖିବା କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବୟସ୍କ ବ୍ୟକ୍ତି 80 ଭାଗ ଜଳିଲା ପରେ ମଧ୍ୟ ବଞ୍ଚିବା ପାଇଁ ସଂଗ୍ରାମ କରୁଥିଲେ ଭଦ୍ରକ ମେଡ଼ିକାଲରେ। ସାମ୍ବାଦିକ ଭାଇ ପହଞ୍ଚିବା ପୂର୍ବରୁ କିଛି କୋଇଲା ମାଫିଆ ଭାଇମାନେ ତୁରନ୍ତ କଟକ ନେଇଗଲେ। କଟକ ପହଞ୍ଚିବା ବାଟରେ ମଉସା ଜଣଙ୍କର ମୃତ୍ୟୁ ଘଟିଛି। ମୁଁ ଏଠି ଗୋଟେ କଥା କିଛି ବୁଝିପାରୁନି, ଏଠି କା ଇଙ୍ଗିତରେ ଚାଲିଛି କୋଇଲା ମାଫିଆ ରାଜ? କେବେ ବନ୍ଦ ହେବ ଭଦ୍ରକ ଜିଲ୍ଲାରୁ କୋଇଲା? ଆଉ କେତେ ଦିନ ଚାଲିବ? ଆସନ୍ତୁ ଦେଖିବା ସେ ଭିଡ଼ିଓ କ'ଣ ଅଛି। ହୃଦୟ ଥରିଲା ଭଳି ଭିଡ଼ିଓ, ଭୟ ଲାଗୁଛି। ତଥାପି ସେ ଭୟ ଭିତରେ କୋଇଲା ମାଫିଆଙ୍କର ଆଜ୍ଞା କିଛି ଯାଉନି, କାରଣ ତାଙ୍କ ବାପା କେହି ମରିନାହାନ୍ତି, ତାଙ୍କ ଭାଇ ମରିନାହାନ୍ତି ବା ସିଏ ନିଜେ ମରିନାହାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯାଅ ଭାଇମାନେ। କାରଣ ଯୁବପିଢ଼ି ଏବେ ପରିବର୍ତ୍ତନ ହେଲେଣି, ଧୀରେ ଧୀରେ ପରିବର୍ତ୍ତନ ହେଲେଣି। ପଇସା ଲୋଭ ଆଜ୍ଞା, ଲୋଭ, ଲୋଭରୁ ଲାଭ, ଲାଭରୁ ପାପ, ପାପରୁ ଆଜ୍ଞା ମୃତ୍ୟୁ। ବିଶେଷ କିଛି କହିବିନି ଆଜ୍ଞା, କାରଣ ଆଜ୍ଞା ଜୀବନ ଆପଣଙ୍କର, ଦାୟିତ୍ୱ ଆପଣଙ୍କର। ଆପଣ ଆଜ୍ଞା କୋଇଲା ଚୋରି କରିବେ, ଥାନାକୁ ଯିବେ, ଜେଲକୁ ଯିବେ, ମୋ ବାପାର କ'ଣ ହେବ ଆଜ୍ଞା? ଦୁଃଖ ଲାଗୁଛି ଯେଉଁ ମଉସାଟି ମରିଗଲା ଆଜ୍ଞା, ତା ଫ୍ୟାମିଲି ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛି, କିଭଳି ଅବସ୍ଥାରେ ଅଛି ଆଜ୍ଞା, କେହି ଦେଖିନାହାନ୍ତି। ଆସନ୍ତୁ ଦେଖିବା ଦୁଃଖଦାୟକ ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ କଷ୍ଟ ଦେଇଥାଏ, ନିହାତି ଭାବରେ ଆପଣମାନେ ପରିବର୍ତ୍ତନ ହେଇଯାନ୍ତୁ। ଭିଡ଼ିଓ ଦେଖିକି ଦେଖନ୍ତୁ, ଶିଖନ୍ତୁ, ସୁଧୁରି ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବଇଦାବତୀ।
ବେ ପ୍ୟାଟର୍ନ ନା, ପ୍ୟାଟର୍ନ ନା। ପ୍ୟାଟର୍ନ ନା, ପ୍ୟାଟର୍ନ ନା, ତାର ଛିଡ଼ି ହେଇଛି ପଡ଼ିକି। ପ୍ୟାଟର୍ନ ନା।
ଶୀଘ୍ର ତାକୁ ଶୀଘ୍ର ଗାଡ଼ି
ଧୂଆଁ କୁଳୁଛି ତା ନୁଗା ସବୁ।
ଉଠେଇଲ ନା ବେ?
ପ୍ୟାଟର୍ନ ନା ବି।
ତା ପୁଅ ଠିଆ ହେଇଥିଲା।
ହଁ, ଡାକ ଡାକ।
ଡାକୁନ ତମେ।
ହଁ।
ମୁଁ ଭାବୁଛି।
ବେ, ଟୁକୁନାକୁ ଡାକ ବେ, ଫୋନ କରିକି ଫୋନ କର ତାଙ୍କୁ, ଡାକ କୋଇଲା ବାଲାଙ୍କୁ ଯେତିକି ଉଠନ୍ତି ତାଙ୍କ କୋଇଲା ବାଲାଙ୍କୁ।
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି। ସେନାଲ ଅର୍ଗସର ଚାଲିଛି ଲାଇଭ୍।
ଦେଖା ଦେଖା ଦେଖା, ଏଇଠି ଭଲ କିନ୍ତୁ ଦେଖା।
ଆଉ ସେ ସବୁ ଶୁଣନ୍ତୁ ଆଉ।
ବର୍ତ୍ତମାନ ସେ ଲାଇନରେ ତ ଗଡ଼ି ପାରିଲେନି, ତାକୁ ବର୍ତ୍ତମାନ ମେଡିକାଲ ନେଇ ବଞ୍ଚନ୍ତା ତମେ ଦେଖିକି।
ଇଏ ସବୁଦିନର କାରବାର, ଆଜି ଗୋଟେ ଦିନ ନୁହଁ।
ରେଲୱେ ବାଲା ଇଏ ରୁଲାର ବାଲା ସବୁ ନଉଛନ୍ତି ଚାନ୍ଦା।
ଏଠି ଏଠି ପ୍ରଶାସନ ପୁରା ଚୋର। ନିରୀହ ଜୀବନ ଚାଲି ଯାଉଛି ଖାଲି ଏଠି, ଖାଲି ମିଛ ମିଛର।